ଭୟଙ୍କର ଚା ଷ୍ଟଲ୍, ଯେଉଁଠି ମିଳେ ଡାହାଣୀ ଚା, ଶବ ଚା, ଅସ୍ଥି ଚା ଓ ଭୂତ କଫି। ଏକ ଚା ଦୋକାନର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏହି ଚା ଦୋକାନର ନାଁ ହେଉଛି ଭୟାନକ ଟି ଷ୍ଟଲ୍, ଯେଉଁଠି ଅଦା, ଇଲାଇଚି, ମସଲାଯୁକ୍ତ ଚା ନୁହେଁ, ବରଂ ମିଳୁଛି ଭୂତ, ପିଶାଚ ଏବଂ ତାନ୍ତ୍ରିକ ଚା। କେବଳ ଏତିକି ନୁହେଁ, ଦୋକାନରେ ଭୂତ କଫି ଏବଂ କଙ୍କାଳ ବିସ୍କୁଟ ମଧ୍ୟ ଉପଲବ୍ଧ। ଚା ପିଇବାକୁ ସମସ୍ତେ ପସନ୍ଦ କରନ୍ତି। ସକାଳ ଆରମ୍ଭ ହୁଏ ଚାରୁ। ଆଉ ଯଦି ସନ୍ଧ୍ୟା ଚା କପ୍ଟେ ନ ମିଳିଲା, ତାହେଲେ କିଛି ଲୋକଙ୍କ ପାଇଁ ଦିନ ବେକାର ଜାଣ। ଭାରତରେ ଅଦା ଚା ଠାରୁ ଆରମ୍ଭ କରି ଇଲାଇଚି ଏବଂ ମସଲା ଚା ପର୍ଯ୍ୟନ୍ତ ଅନେକ ପ୍ରକାରର ଚା ଉପଲବ୍ଧ। କିନ୍ତୁ ଆପଣ କେବେ ଯାଦୁ ଚା ବା ଭୂତ ଚା ପିଇଛନ୍ତି କି? ହଁ, ବଜାରରେ ଏପରି ଭୟଙ୍କର କିସମର ଚା ଏବେ ଉପଲବ୍ଧ। ସେଠାକାର ମେନ୍ୟୁ ଶୁଣି ଥରି ଉଠନ୍ତି ଲୋକେ। ବାସ୍ତବରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଏକ ଚା ଷ୍ଟଲକୁ ବର୍ଣ୍ଣନା କରାଯାଉଥିବା ଦେଖିବାକୁ ମିଳୁଛି। ଏହି ଚା ଷ୍ଟଲର ନାଁ ହେଉଛି ଭୟାନକ ଚା ଷ୍ଟଲ, ଯାହାର ମେନ୍ୟୁ ଏମିତି କିଛି, ଯେ କେହି ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବ। ଏହି ଚା ଦୋକାନରେ ଯାଦୁ ଚା, ଡାହାଣୀ ଚା, ତାନ୍ତ୍ରିକ ଚା, ଭୂତ ଚା, ଡେଡ୍ ଚା, ସ୍ୱତନ୍ତ୍ର ଅସ୍ଥି ଚା, ସ୍ୱତନ୍ତ୍ର କବ୍ରସ୍ଥାନ ଚା ଏବଂ ସ୍ୱତନ୍ତ୍ର ଭୂତ ଚା ଠାରୁ ନେଇ ସବୁକିଛି ଉପଲବ୍ଧ। ଏହା ବ୍ୟତୀତ ଭୂତ କଫି ଏବଂ କଙ୍କାଳ ବିସ୍କୁଟ ମଧ୍ୟ ଏଠାରେ ଉପଲବ୍ଧ। କୁହାଯାଉଛି ଯେ ଭୟଙ୍କର ଚା ଷ୍ଟଲ ଅହମ୍ମଦାବାଦର ସର୍ଦ୍ଦାର ନଗରରେ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଦୋକାନ ଏକ କବ୍ରସ୍ଥାନରେ ଅଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଆୱାର ଅହମ୍ମଦାବାଦ ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି, ଯାହା ଏପର୍ଯ୍ୟନ୍ତ 50,000ରୁ ଅଧିକ ଥର ଦେଖାଯାଇଥିବା ବେଳେ ଶହ ଶହ ଲୋକ ଏହି ଭିଡ଼ିଓକୁ ପସନ୍ଦ କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କେହି କେହି କହୁଛନ୍ତି ଯେ ଚା ବିକ୍ରେତା ନିଜେ ଭୟଙ୍କର ଦେଖାଯାଉଛନ୍ତି, ଆଉ କେହି କହୁଛନ୍ତି ଯେ ଭୁଲରେ ମଧ୍ୟ ଏହି ଚା ଦୋକାନକୁ ଯିବେନି। ଏହି ଭୟଙ୍କର ଥିମ୍ ଥିବା ଚା ଦୋକାନ ଅନିଲ ବଜରଙ୍ଗୀଙ୍କ ଦ୍ୱାରା ପରିଚାଳିତ। ଖବର ଅନୁଯାୟୀ ସେ 2018ରେ ଏହି ଦୋକାନ ଖୋଲିଥିଲେ। ସେ କହିଛନ୍ତି ଯେ ଆରମ୍ଭରେ କୌଣସି ଗ୍ରାହକ ତାଙ୍କ ଦୋକାନକୁ ଆସୁନଥିଲେ, କିନ୍ତୁ ବର୍ତ୍ତମାନ ବହୁ ସଂଖ୍ୟକ ଲୋକ ଏଠାକୁ ଆସି ତାଙ୍କ ଚମତ୍କାର ବା ଭୟାନକ ଚା ଭେରାଇଟିର ମଜା ନେଉଛନ୍ତି। ଆଜିକାଲି ବ୍ୟବସାୟ କରିବାକୁ ଅନେକ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। ଖାସ୍ କରି ଦୋକାନର ନାମକରଣ ଓ ପ୍ରଡକ୍ଟ ଉପରେ ଦେଉଛନ୍ତି ଫୋକସ୍। ଉଦାହରଣ ସ୍ୱରୂପ, ଚା ଷ୍ଟଲରେ ଏମିତି ଅନେକ ନାମକରଣ ହେଉଛି, ଯାହା ଲୋକଙ୍କୁ କରୁଛି ଆକୃଷ୍ଟ। ସେ MBA ଚା, ଚା ପଏଣ୍ଟ, ଚାଓସ୍, କଏଦୀ ଚା, ଚା ସୁଟା ବାର୍, ଯାହା ଲୋକଙ୍କୁ ଖାଲି ପସନ୍ଦ ଆସିନି, ହୋଇଛନ୍ତି ଫେମସ୍। ଇଏ ସେମିତି ଏକ ଭୟାନକ ଚା ଷ୍ଟଲ୍, ଯାହା ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। Bureau report, Pramey News 7 digital.